ନାଁ କହିଲେ?
ଜୁନୁଲତା ଦାସ। ମୁଁ ନାଲକୋ ଅନୁଗୁଳରୁ ଆସିଛି। ମୋର 2014 ମସିହା ଅକ୍ଟୋବର 23 ତାରିଖ ମୁଁ ଦୀପାବଳି ଦିନ 35% ପୁରା ପୋଡ଼ି ହେଇଯାଇଥିଲି। ଅଶ୍ୱିନୀ ହସ୍ପିଟାଲରେ 4 ମାସ କାଳ ରହିଲା ପରେ, ମାନେ ଜଗନ୍ନାଥ ହିଁ ମୋତେ ଯାଇକି, ମୁଁ ଭାବିନଥିଲି ମୁଁ ପୁନର୍ଜନ୍ମ ପାଇବି ବୋଲି, ଜଗନ୍ନାଥ ହିଁ ଯାଇକି ମୋତେ ବଞ୍ଚେଇଛନ୍ତି। ଜଗନ୍ନାଥ ହିଁ ମୋର ସବୁକିଛି। ତାଙ୍କ ବିନା ଆମର ତ ଅଧୁରା ନା, ଆମ ଜୀବନ ସମ୍ପର୍କ ହିଁ କିଛି ନାହିଁ। ଆଉ କ'ଣ କହିବି, ଏତିକି।
ଜଗନ୍ନାଥ ନାଇଁ, ସେତିକି ଆହୁରି ଅଛି ନା, କହିବେ ନା।
କୁହନ୍ତୁ, ପଚାରନ୍ତୁ, ଆପଣ ପଚାରନ୍ତୁ, ମୁଁ କହିବି।
ମୁଁ ପଚାରିବିନି, ଶୁଣୁନାହାନ୍ତି। ସମ୍ପର୍କ ବଢ଼େଇ ଦେଲେ ଜଗନ୍ନାଥଙ୍କ ସହିତ। ଯେଉଁ ଘଟଣାଟି ଘଟିଥିଲା, ପୋଡ଼ି ଯାଇଥିଲେ ଆପଣ, କେମିତି ହେଲା, କେମିତି ପଡ଼ିଲେ, କେମିତି କଷ୍ଟ ପାଇଲେ, ସେଇଟା ନ କହିଲେ ଆଉ ସେଇଟା ତ ଅନୁଭୂତି।
ମୋର 3.5 ବର୍ଷର ଝିଅ, ମୁଁ, ମୋ ସ୍ୱାମୀ, ଆମର ସୁଖ ସଂସାର ଚାଲିଥିଲା। ଆମେ ଦୀପାବଳି ଦିନ ଛାତ ଉପରେ ବାଣ ଫୁଟାଉଥିଲୁ, କିନ୍ତୁ ବାଣ ଫୁଟେଇଲା ସମୟରେ ଚକ୍ରି ବାଣ କେତେବେଳେ ଆସିକି ମୋ ଲୁଗା ତଳେ ଲାଗିଗଲାଣି ମୋତେ କିଛି ଜଣା ନାହିଁ। ଏପର୍ଯ୍ୟନ୍ତ ମୁଁ ବି ଜାଣିପାରିନି, କିନ୍ତୁ ପୁରା ମୋ ଏଣ୍ଟାୟାର ବଡି ମୁଁ ପୁରା ପୋଡ଼ି ହେଇଯାଇଥିଲି। ମୋ ସ୍ୱାମୀ ହିଁ ମୋତେ କ୍ୟାମେରାରେ ଦେଲେ, ଫଟୋ ଉଠାଉଛନ୍ତି, ସିଏ ହିଁ ଦେଖିଲେ, ମୋତେ ଟାଣିକି ଆଣିଲେ। ମୁଁ ତାପରେ ଆଉ ଜାଣିନି କ'ଣ ହେଇଛି କ'ଣ ନାହିଁ। ଅଶ୍ୱିନୀ ହସ୍ପିଟାଲ ମୁଁ ଆସିକି ମୁଁ ହିଁ ବଞ୍ଚିଛି, କିନ୍ତୁ ଜଗନ୍ନାଥଙ୍କ ଲାଗି ହିଁ ମୁଁ ବଞ୍ଚିଛି। 4 ମାସ କାଳ ମୁଁ ହସ୍ପିଟାଲରେ ରହିଲି, ଅକ୍ଟୋବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ।
4 ମାସ ଭିତରେ ଆପଣ କହୁଛନ୍ତି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଲେ ନିଆଁ ଜନିତ।
ହଁ। ହଁ, ମୁଁ ଯେତିକି କଷ୍ଟ ପାଇଛି, ଭଗବାନ ସ୍ୱୟଂ ଭଗବାନ କାହାକୁ ସେ କଷ୍ଟ ନ ଦିଅନ୍ତୁ, ସେ ଦୁଃଖ କାହାକୁ ନ ଦିଅନ୍ତୁ।
କ'ଣ ଏମିତି କଷ୍ଟ ହେଲା?
ବହୁତ, ମାନେ ମୁଁ 40% ପୋଡ଼ି ଯାଇଥିଲି। 40% ମୁଁ ପୋଡ଼ି ଯାଇଥିଲି। ପୋଡ଼ି ହେଲା ପରେ କିଏ ଜାଣିବ ମୁଁ ବଞ୍ଚିବି ବୋଲି? ଆଉ ମୋ ସାଙ୍ଗରେ 13 ଜଣ ଆଡ଼ମିଟ୍ ଥିଲେ, 12 ଜଣ ନଷ୍ଟ ହୋଇଗଲେ, ମୁଁ ଏକୁଟିଆ ହିଁ ଥିଲି। ସ୍ୱୟଂ ଜଗନ୍ନାଥ ଆସିକି ମୋ ଦେହରେ ହାତ ମାରିଛନ୍ତି, ମୋତେ ପୁରା ଅନୁଭବ ହେଇଛି। ତାଙ୍କ
ଜଣଙ୍କ ପରେ ଜଣେ ଯେତେବେଳେ ଚାଲି ଯାଉଛନ୍ତି ଆପଣଙ୍କର
ମୋର ବି ଆଶା ନଥିଲା, ମୋର ବି ଆଶା ନଥିଲା, ମୋର ବି ଆଶା ନଥିଲା। ମୁଁ ବି ସମ୍ପୂର୍ଣ୍ଣ ହରେଇ ଦେଇଥିଲି ଆଶା। ମୁଁ କହିଲି ନା, ମୁଁ ବି ବଞ୍ଚିପାରିବିନି, ଆଉ ଭଗବାନ ଆପଣ ଯଦି ବଞ୍ଚେଇବେ, ଆପଣଙ୍କ ଦ୍ୱାରା ହିଁ ମୁଁ ବଞ୍ଚିବି। ମୋର 3.5 ବର୍ଷର ଝିଅ ଆଉ ମୋ ସ୍ୱାମୀ ଆଉ ମୋ ବାପା ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, କିନ୍ତୁ ଭଗବାନ ହିଁ ବଞ୍ଚେଇଛନ୍ତି। ଭଗବାନ ହିଁ ଆସିକି ମୋତେ ହାତ ମାରିଛନ୍ତି, ମୋ ଦେହ ପୁରା ସୁସ୍ଥ ହେଲା। ଡକ୍ଟର କହିଲେ ଆଉଟ୍ ଅଫ୍ ଡେଞ୍ଜର କହିଲା ପରେ ମୋତେ ଡିସଚାର୍ଜ କଲେ ଫେବୃଆରୀ ମାସରେ। ଫେବୃଆରୀ 8 ତାରିଖ ଦିନ ମୁଁ ଡିସଚାର୍ଜ ହେଲି।
ଯେତେବେଳେ ମେଡ଼ିକାଲରୁ ଆପଣ ସୁସ୍ଥ ହେଇକି ଘରକୁ ଗଲେ, ପ୍ରଥମେ କାହା କଥା ଚିନ୍ତା କଲେ?
ପ୍ରଥମେ କାହା କଥା ଆଉ ଚିନ୍ତା କରିବି? ମୁଁ ଭାବିଲି ମୁଁ ପୁନର୍ଜନ୍ମ ପାଇଛି। କାହା ପାଇଁ ପାଇଛି? ସ୍ୱୟଂ ଜଗନ୍ନାଥଙ୍କ ପାଇଁ ହିଁ ପାଇଛି। ସିଏ ହିଁ ମୋର ସବୁ କିଛି।
କେତେ ଦିନ ବ୍ୟବଧାନରେ ପୁରୀ ଆସି ପ୍ରଭୁଙ୍କ ପାଖରେ ଏଇ କଥା କହିଲେ, ପ୍ରଭୁ ଆପଣଙ୍କ ପାଇଁ ବଞ୍ଚିଛି?
ପୁଣି ଆସିଲୁ ଆମେ 2016 ମସିହାରେ।
ଘଟିଲା କେବେ?
2014।
2 ବର୍ଷ ବିଳମ୍ବ କରି ଆସିଲେ ମହାପ୍ରଭୁଙ୍କ ପାଖକୁ।
2 ବର୍ଷ ବିଳମ୍ବ ହେଲା ମୁଁ, କାରଣ ଆସିପାରିଲିନି। ଡକ୍ଟର ମନା କଲେ, ରେଷ୍ଟ୍ରିକେସନ୍ କଲେ, କୌଣସି ଜିନିଷ ପିନ୍ଧି ପାରିବନି, କୌଣସି କୁଆଡ଼େ ଝାଳ ଲାଗିବନି, କୌଣସି ଜିନିଷ ଇଏ କରିପାରିବନି, ପୁରା ଟ୍ରିଟମେଣ୍ଟରେ ରହିବ। ଟ୍ରିଟମେଣ୍ଟରେ ରହିଲା ପରେ ହିଁ ମୋ କନସଲ୍ଟ କରିକି ତାପରେ ଯୁଆଡ଼େ ଯିବା କଥା ଯିବ। ମୁଁ
4 ମାସ ମେଡ଼ିକାଲରେ ପଡ଼ି ଘରକୁ ଗଲେ ବି 2 ବର୍ଷ କାଳ ଘର ଭିତରେ ବି ସତର୍କତାର ସହିତ ରହିବା,
ସତର୍କତା ସହିତ ଅବଲମ୍ବନ କରିବାକୁ ପଡ଼ିଲା ମୋତେ। 6 ବର୍ଷ 5 ମାସ ଦେଇଥିଲେ ଟାଇମ୍ କି ଆପଣ ପୁରା ସଜାଗ ହେଇକି ରହିବେ, କୌଣସି ଜିନିଷ ଜାଗାକୁ, ଗହଳି ଜନଶୂନ୍ୟ ଗହଳି ଜାଗାକୁ ଯିବେ ନାହିଁ ଆପଣ ନିଆଁ।
ବାସ୍ତବରେ ଏଡ଼େ ବଡ଼ ଅନୁଭବ ଯେତେବେଳେ ଯିଏ ପାଏ, ଆପଣ ବି ଯେମିତି ପାଇଛନ୍ତି, ତାଙ୍କ କ୍ଷେତ୍ରକୁ ଆସିଲେ, ତାଙ୍କ ଦ୍ୱାରେ ଆସିଲେ ଭାବ ବିହ୍ୱଳ ହେବେ ନିଶ୍ଚିତ ଭାବରେ।
ଆଜି ମୁଁ ବହୁତ ଧନ୍ୟ ମନେ କରୁଛି, ପ୍ରଭୁଙ୍କ ପାଖକୁ ଆସିକି ବହୁତ ଧନ୍ୟ ମନେ କରୁଛି। ଆଉ ଏମିତି କଷ୍ଟ କୌଣସି ଶତ୍ରୁକୁ ବି ନ ଦିଆଯାଉ।
ହଉ,
ମୋର ଏତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।